ଇନ୍ଦ୍ର ପୂଜା ବନ୍ଦ କଲେ ନା? ଆଉ ଇନ୍ଦ୍ର ପୂଜା ବନ୍ଦ କଲେ କାହିଁକି? ତାର ବି ଅଛି। ଇଏ ବହୁତ ବଡ଼ କଥା। ଆଜିକାଲି ତ ଇଣ୍ଟରନେଟରେ ସବୁଆଡ଼େ ଜାଗୁଛି କାହିଁ ମାନେ ଇନ୍ଦ୍ର ପୂଜା କାହିଁ ବନ୍ଦ କରିଥିଲେ, କାରଣ କ'ଣ? ଇନ୍ଦ୍ରର ଅହଙ୍କାରକୁ ନଷ୍ଟ କରିବା ପାଇଁ। ଆଉ ଅହଙ୍କାର ହିଁ ଆମମାନଙ୍କର ବହୁତ ବଡ଼ ରୁକାବଟ, ମାନେ ଅବରୋଧ। ଭଗବାନ କହୁଛନ୍ତି ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମ୍ ଇତି ମନ୍ୟତେ। ଅହଙ୍କାର ହିଁ ଆମର ମାନେ ଏତେ ବଡ଼ ଯେଉଁ ଅହଙ୍କାର ବିମୂଢ଼ାତ୍ମା, ଯିଏ ଅହଙ୍କାରୀ ଓ ବିମୂଢ଼ାତ୍ମା, ଆଉ ସ୍ୱୟଂକୁ କ'ଣ ଭାବୁଛି ମୁଁ ସବୁ କିଛି, ସେଥିପାଇଁ ତାର ଅସୁବିଧା। ମାନେ ମନୁଷ୍ୟ ଆମେ ଜାଣିଛେ ଇଏ କ'ଣ, କିନ୍ତୁ ଅହଙ୍କାର ଯୋଗୁଁ ଆମକୁ ଆଲାଉ କରୁନି। ଅହଙ୍କାର ଯୋଗୁଁ ଆରେ ମୁଁ କାହିଁ ତାକୁ ସମ୍ମାନ ଦେବି, ମୁଁ କାହିଁ ବସିବି, ମୁଁ କାହିଁ ଇଏ କରିବି, ମୁଁ କାହିଁ ଜପ କରିବି ନା, ଅହଙ୍କାର ଏସବୁ ଅହଙ୍କାର ଯୋଗୁଁ। ମାନେ ତୁ ଠିକ ଜାଣିଛନ୍ତି, ଭାରତରେ କ'ଣ ଲୋକ ଜାଣିନାହାନ୍ତି ଭଗବାନଙ୍କର ରାମକୃଷ୍ଣଙ୍କ କୃପା ଜାଣିନାହାନ୍ତି, ରାମକୃଷ୍ଣଙ୍କର ପ୍ରତାପ, ଭଗବାନଙ୍କର କୃଷ୍ଣଙ୍କର ଭଗବାନଙ୍କର ରାମଙ୍କର ପ୍ରତାପ ଜାଣିନାହାନ୍ତି? ସବୁ ଜାଣିଛନ୍ତି, କିନ୍ତୁ ଅହଙ୍କାର ଆଲାଉ କରୁନି। ଆରେ କ'ଣ ଏସବୁ ହରେ କୃଷ୍ଣ କରିବା, କ'ଣ ଇଏ କରିବା, ଏଥିରେ ତ କିଛି ମିଳୁନି ନା, କେହି କହୁନାହାନ୍ତି ନା ଆସିକି ଆରେ ତମେ ଇଏ କଲ, କେହି ତ ପ୍ରାଇଜ୍ ଦେଉନାହାନ୍ତି। ଅଲଗା ଏଥିରେ ଅଲଗା କରିଦେଲେ ମାନେ ପ୍ରାଇଜ୍ ମିଳିଯିବ, ହଁ ବାସ୍ ସେ ପ୍ରତିଷ୍ଠା। ସେଥିପାଇଁ ଲୋକ ନିଜ ମେନ୍ ଜାଗାରୁ ବିଚ୍ୟୁତ ହେଉଛନ୍ତି। ଇନ୍ଦ୍ର ତେଣୁ ସେମିତି ଇନ୍ଦ୍ରକୁ ଭଗବାନ କ'ଣ କଲେ? ଇନ୍ଦ୍ର ପାଣିର ଦେବତା। ଇନ୍ଦ୍ର ଏତେ ଗର୍ବ ଅହଙ୍କାର ହେଲା,
ସେଇ କଥା କହୁଛନ୍ତି।
ସେ ଅହଙ୍କାରରୁ ସେ ଦମନ କରିବାର କଥା ଏଇନା। ଅହଙ୍କାରରୁ କେମିତି ଦମନ କରାଯିବ?
ହରେ କୃଷ୍ଣ।
ଅହଙ୍କାର ତ ପୁରା ବାସ୍ତବିକ ଅହଙ୍କାର ଆମର ଯଦି ପ୍ରସ୍ଫୁଟିତ ହବ, ଇଏ ବେକାର ଅହଙ୍କାର ପଳେଇବ, ବୁଝୁଛ? ବାସ୍ତବିକ ଅହଙ୍କାର କ'ଣ?
ହରେ
ଜୀବେର ସ୍ୱରୂପ হয় କୃଷ୍ଣ ଦାସ।
କୃଷ୍ଣ କୃଷ୍ଣ।
ଆମେ ହଉଛି ଜୀବର ଆକ୍ଚୁଆଲି ନିତ୍ୟ ସ୍ୱରୂପ ହଉଛି ଆମେ ହଉଛି କୃଷ୍ଣ ଦାସ, ରାମ ଦାସ, ହେ ନା? ତେଣୁ ଅଗର ରିଏଲ ଯଦି ଆମର ଅହଙ୍କାର ପ୍ରସ୍ଫୁଟିତ ହବ, ବାସ୍ତବିକ ଅହଙ୍କାର, ଆମେ ଭଗବାନଙ୍କର ଦାସ। କିନ୍ତୁ ଏଇନା ବର୍ତ୍ତମାନ ଆମେ କାମ କ୍ରୋଧର ଦାସ, ଇନ୍ଦ୍ରିୟ ଗୋଦାସ। ଇନ୍ଦ୍ରିୟ କହିଲା ଚାଲ ରସଗୋଲା ଖାଅ, ଚାଲ ଦୌଡ଼, ପଇସା କୋଉଠୁ ବ୍ୟବସ୍ଥା କର, ହେ ନା? ତେଣୁ ଆମେ ହଉଛେ ଇନ୍ଦ୍ରିୟର ଦାସ। ଯେତେବେଳେ ଭଗବାନଙ୍କର ଦାସ ବା ରିଏଲ ଅହଙ୍କାର ଆମ ହୃଦୟରେ ପ୍ରସ୍ଫୁଟିତ ହବ, ତ ଇଏ ସବୁ ବେକାର, ଇଏ ଯେଉଁ ତଥାକଥିତ ଅହଙ୍କାର ଇଏ ପଳେଇବ। ଇଏ ତଥାକଥିତ ଅହଙ୍କାର ଯେଉଁ ଫଲ୍ସ ଇଗୋ, ସେଥିପାଇଁ କୁହାଯାଉଛି ଇଂଲିଶରେ। ମାନେ ଇଏ କ'ଣ ଫଲ୍ସ ମାନେ?
ଝୁଟା।
ଝୁଟା ଅହଙ୍କାର। ତେଣୁ ଇନ୍ଦ୍ରକୁ ଭଗବାନ ତାର ଅହଙ୍କାରକୁ ନଷ୍ଟ କରିବା। ତେଣୁ ଆମେ ଯେଉଁ କୌଣସି ପୋଷ୍ଟରେ ଟିକେ ପଢ଼ାପଢ଼ି କରି ଭୌତିକ ପାଠ ପଢ଼ାପଢ଼ି କିଛି କୌଣସି ଇଭିନ୍ ଭିକାରୀର ବି ତାର ବି ବହୁତ ଅହଙ୍କାର, ଭିକାରୀ ବି ଅହଙ୍କାର ତାର, ସମସ୍ତଙ୍କର କିଛି ନା କିଛି ରହିଛି। ଭିକାରୀ ହେଲେ ବି ସୁଦ୍ଧା ତାର ବି ଅହଙ୍କାର ଅଛି, IAS ଅଫିସରର ବି ଅହଙ୍କାର ଅଛି, ସମସ୍ତଙ୍କର ମାନ ମାନେ ଇଏ ସବୁ। ତେଣୁ ଅହଙ୍କାରରୁ କେହି ଛାଡ଼ି ପାରୁନାହାନ୍ତି। କିନ୍ତୁ ଯଦି ଆମେ ଆସିବା ଭଗବାନ ଆମ ଆପଣଙ୍କର ଦାସ ହେଲେ ଇଏ ସବୁ ଅହଙ୍କାର ପଳେଇବ। ତେଣୁ ଭଗବାନ ଆମକୁ ଗ୍ରହଣ କରିବେ। ଭଗବାନ ଆପଣ ଆମର, ମୁଁ ହେଉଛି ଆପଣଙ୍କର, ମେ ଆପକା ଆପ ମେରା, ଇଏ ଭାବନା ଆସିବ, ତାହେଲେ ଏ ସଂସାର ପଳେଇବ, କୃଷ୍ଣର ସଂସାର ହବ। ସେଥିପାଇଁ ଭକ୍ତିବିନୋଦ ଠାକୁର କ'ଣ କହୁଛନ୍ତି? କୃଷ୍ଣର ସଂସାର କର ଛାଡ଼ି ଅନାଚାର, ଜୀବେ ଦୟା ନାମ ରୁଚି ସର୍ବଧର୍ମ ସାର। କୃଷ୍ଣର ସଂସାର। ଆଉ ଆମ ସଂସାର କହିଲେ କ'ଣ? ଏ ସଂସାର, ଆମ ସଂସାର କ'ଣ କୁହାଯାଏ? ମୁଁ ଆଉ ମେରା, ମେ ଆର୍ ମେରା, ମୋର ସବୁ, ମୋର ଇଏ ସବୁ। ये मैं मेरा को ଛାଡ଼ିକି ତୁ ତେରା, ମାନେ आप मेरा है, हम आपका है। ବୁଝିପାରୁଛ ନା? ଇଏ ହେଉଛି କୃଷ୍ଣ ସଂସାର। ଯଦି କୃଷ୍ଣକୁ ଆମେ କେନ୍ଦ୍ରରେ ରଖିବା, ଗିରିରାଜକୁ କେନ୍ଦ୍ରରେ ରଖିବା, ତାହେଲେ ଆମର କୃଷ୍ଣ ସଂସାର। ଯେତେବେଳେ ଆମେ ଇଏ ଆକୁ ରଖୁଛେ, ଆମକୁ ନିଜକୁ ରଖୁଛେ, ମୁଁ ମେରା, ମୋର ଆଉ ସିଏ ହେଲେ ସଂସାର ଆରମ୍ଭ ହେଇଗଲା। ତେଣୁ ଇନ୍ଦ୍ରକୁ ଭଗବାନ ବୁଦ୍ଧି ଶିଖେଇବା ପାଇଁ, ତାକୁ ରାସ୍ତାରେ ଆଣିବା ପାଇଁ ଭଗବାନ ଗିରିରାଜଙ୍କୁ, ଇଏ ବହୁତ ବଡ଼ କଥା। ଆପଣ ବହୁତ ସମୟ ବି ଇଏ ହେବ। ତେଣୁ ଲକ୍ଷ୍ୟ ହେଉଛି ଗିରିରାଜଙ୍କ ପରିକ୍ରମାର ଲକ୍ଷ୍ୟ ହେଉଛି କ'ଣ? ଆମର ଜୀବନର ଯେମିତି ଭଗବାନଙ୍କୁ ଆମେ ସର୍କୁଲେଟ୍ କରୁଛେ ନା, ଚକର ଲଗାଉଛେ ନା ଚାରି ପାଖରେ, କୋଉଥିପାଇଁ ଚାରି ପାଖରେ ଚକର ଲଗାଉଛେ? ଭଗବାନ ହେଉଛନ୍ତି ମୁକ୍ତି ପାଇଁ ନୁହଁ, ଭକ୍ତି ପାଇଁ। ଭଗବାନ ଆମ ଜୀବନର କେନ୍ଦ୍ରରେ ରହିବେ। ଯେମିତି ମେଳି ରହୁଛି ନା, ବେଙ୍ଗଳା ପଡ଼ନ୍ତି ନା, ବେଙ୍ଗଳା ମେଳି ଯଦି ଉଡ଼ିଗଲା କୁଆଡ଼େ କୁଆଡ଼େ ପଳେଇବେ, ବଳଦ ସବୁ କୁଆଡ଼େ, ଆଉ କ'ଣ ବେଙ୍ଗଳା ହବ? ଧାନ ଆଉ ବାହାରିବ? ଆଗରୁ ତ ଆଉ ତ ବେଙ୍ଗଳା ପଡ଼ୁନି ନା ନାଇଁ, ଆମ ସମୟରେ ବେଙ୍ଗଳା ହେଉଥିଲା। ତେଣୁ ମେଳି ହେଉଛି ମେନ୍ ନା। ତେଣୁ ଯଦି ଜୀବନର କେନ୍ଦ୍ରରେ ଆମେ ଯଦି ଭଗବାନଙ୍କୁ ରଖିବା, ତାହେଲେ ସବୁକିଛି ଠିକ୍ ରହିବ ଆଉ ବାଲାନ୍ସ ହେବ, ଇନବାଲାନ୍ସ ଆଉ ହେବନି। ଯଦି ଆମେ ଭଗବାନଙ୍କୁ ଜୀବନ କେନ୍ଦ୍ରରେ ରଖୁନେ ଆଉ ଅଲଗା ସବୁ କେନ୍ଦ୍ରରେ ରଖୁଛେ, ତେଣୁ ଟେନସନ୍ ହେଲା, କେତେ blood pressure high, low, sugar high, କାହିଁକିନା ଭଗବାନଙ୍କ କେନ୍ଦ୍ର ନାହିଁ। ଆଉ ମାନେ କନସିୟସ୍ ଆମର ଚେତନା ଠିକ୍ ରହୁନି। ଚେତନା ଦ୍ୱାରା ଚେତନା ଠିକ୍ ନ ହେବା ଯୋଗୁଁ ରସଗୋଲା ଆସିଗଲା, ଖାଅ, ଦବେଇକି ଖାଅ ରସଗୋଲା। ଟିଭି ଦେଖ ଭଲ କିଣି, ଆଖି ଖରାପ। ଲୋକମାନେ କାହିଁକିନା ଇନ୍ଦ୍ରିୟକୁ ସଂଯତ କରିପାରୁନାହାନ୍ତି। ଆଉ ଚେତନା ଯଦି ଠିକ୍, ବୁଦ୍ଧି ଯଦି ଠିକ୍ ଅଛି, ବୁଦ୍ଧି ଯଦି ଠିକ୍ ରହିବ, ତାହେଲେ ବୁଦ୍ଧି ଦ୍ୱାରା ମନକୁ ଠିକ୍ କରିବ, ହେ ନା? ଆଉ ଯଦି ବୁଦ୍ଧି ଠିକ୍ ନାହିଁ, ମନ ତ ଏମିତି ପାଗଳ, ବୁଦ୍ଧି ଫୁଦ୍ଧି ସବୁ କ୍ରସ୍ କରିକି ଉପରେ ପଳଉଛି ମନ। ସେଥିପାଇଁ ଭଗବାନ କହୁଛନ୍ତି ମୟୈବ ମନ ଆଧତ୍ସ୍ୱ ମୟି ବୁଦ୍ଧି ନିବେଶୟ ମନ୍ମନା ମଦ ଭକ୍ତ ମଦ ଯାଜି ମା ନମସ୍କୁରୁ। ମନକୁ ମୋତେ ଦିଅ। ତେଣୁ ସେଥିପାଇଁ ଆମର କେନ୍ଦ୍ରରେ ଆମେ ଭଗବାନଙ୍କୁ ରଖିବା, ସେଣ୍ଟର, ତାହେଲେ ସବୁକିଛି ସେଣ୍ଟରରେ ରହିବ। ତେଣୁ ବ୍ରଜବାସୀ ଲୋକ ଯେଉଁ ପରିକ୍ରମା କରିଥିଲେ ଭଗବାନଙ୍କୁ, ଭଗବାନ କହିଲେ ଇନ୍ଦ୍ର ପୂଜା ବନ୍ଦ କରି, ସର୍ଟକଟ୍ରେ ବାସ୍ ଆଉ ଗୋଟେ ମିନିଟ୍ ନେବି। ଭଗବାନ ଇନ୍ଦ୍ରକୁ ପୂଜା ବନ୍ଦ କରିକି ଭଗବାନ କହିଲେ, ବ୍ରଜବାସୀ କହିଲେ କାହାକୁ ପୂଜା କରିବେ? ସେ ତ ରାଗିଯିବ, କାହିଁକିନା ଆମ ପୂର୍ବଜ କେତେ କୁଆଡ଼ୁ କେଉଁ ପୂର୍ବରୁ କେଉଁ ପ୍ରଥାରୁ ଆମର ପୂଜା କରି ଆସୁଛେ ଇନ୍ଦ୍ର ନାଇଁ। ଭଗବାନ ସବୁ ଏମିତି ଯୁକ୍ତିତର୍କ ଦେଲେ, ସବୁ ପୁରା ଇନ୍ଦ୍ର ଫିନ୍ଦ୍ର କିଛି ନୁହଁ। ଇନ୍ଦ୍ର ଦେଖିଛେ କିଛି ଆସିକି ଖାଉଛି ତମର। ଆଉ ଇନ୍ଦ୍ର କାହିଁ 7 ବର୍ଷ ବୟସରେ ଭଗବାନ କାହିଁକି ଆରମ୍ଭ କଲେ? କହିଲେ ମୈୟା ଇଏ କ୍ୟା ହୋ ରହା? ଆରେ ଲାଲା, ତୁମ ତ ସବୁ ବର୍ଷ ସବୁ ବର୍ଷ ତ ଇଏ ହେଉଛି, ତୁ ଦେଖୁନୁ ସବୁ ବର୍ଷ। କିନ୍ତୁ 7 ବର୍ଷରେ କାହିଁ ଭଗବାନ ଇଏ ଆରମ୍ଭ କଲେ କୋଶ୍ଚିନ୍ ମା ବାପାକୁ? ଭଗବାନ 7 ବର୍ଷ ଦେଲେ ଇନ୍ଦ୍ରକୁ, ଇନ୍ଦ୍ର ତୁ ସୁଧୁରି ଯା। ଇନ୍ଦ୍ରକୁ ଯେତେବେଳେ ବ୍ରଜବାସୀ ମାନେ ପୂଜା କରନ୍ତି, ଇନ୍ଦ୍ର କହେ ଛୋଟ ମୋଟ ଲୋକଟା ଗାଉଁଲି ଲୋକ ପୂଜା କରୁଛନ୍ତି, ସେ ବଡ଼ ବଡ଼ କିଏ ରାଜା ମହାରାଜା ପୂଜା କରିବ ମୋତେ ଆସି କହିବ। ବ୍ରଜବାସୀ ଲୋକ ଗାଉଁଲି ଲୋକ, ବ୍ରଜବାସୀ ଲୋକ ଭଗବାନଙ୍କର ସର୍ବଶ୍ରେଷ୍ଠ। ଭଗବାନ ତ ପରମାତ୍ମା ସମସ୍ତଙ୍କର ଦେହରେ। ଭଗବାନ ଜାଣିଲେ ଆର ଇଏ ଏ ତ ଅହଙ୍କାରୀ। ଯିଏ ବାସ୍ତବିକ ବିଜନେସ୍ ବାଲା ଗୋଟେ ରୁପିଆ ବି ସେ ସେତିକି ରେସପେକ୍ଟରେ ନେବ, କରୋଡ଼ ରୁପିଆ ବି ସେତିକି ରେସପେକ୍ଟ। ଦେଖିଛ ଗୋଟେ ପଇସା ପଡ଼ିଗଲେ ତାକୁ ମୁଣ୍ଡରେ ଛୁଆଇବ ନା? କିନ୍ତୁ ଯେଉଁମାନେ ଇଏ ଯାହା ପାଖରେ ପଇସା ହେଇଯାଇଛି ସେ ପଇସା ଉପରେ ଚାଲିବ। ତାପରେ ମାନେ ଦି ମାନେ କେତେ ବର୍ଷ କରୋଡ଼ପତି, ତାପରେ ରୋଡ଼ପତି, କଟୋରା ଧରିକି ବସିବ, ଦିଅ ବାବୁ, ହେଲା ଏମିତି ହଉଛି ନା ବହୁତ, ଏମିତି ବହୁତ ମାନେ ବହୁତ ଆଜିକାଲି ସୋସିଆଲ ମିଡ଼ିଆରେ ପ୍ରଫେସର ଥିଲା ମୁଣ୍ଡ ପାଗଳ ରୁଟି ମାଗୁଥିଲା, ହେଲା ବହୁତ ଲୋକ ଦେଖୁଛନ୍ତି ନା ଇଏ। କାରଣ ଯଦି ଭଗବାନଙ୍କ ଭକ୍ତିରୁ ଆମେ ଯଦି ଠିକ୍ ରହିବା, କେବେ ଭଗବାନ ଏମିତି ଏ ପରିସ୍ଥିତି ଆମର ଆସିବନି। ଇନ୍ଦ୍ରର ସେଇ ହାଲ। ମୁଁ କ'ଣ କହୁଥିଲି ଭୁଲିଗଲି।
7 ବର୍ଷରେ କ'ଣ ପାଇଁ?
ହଁ, 7 ବର୍ଷରେ। ତେଣୁ ଯାଉ ଯାଉ ମନେ ରଖିଛନ୍ତି 7 ବର୍ଷ। ସେଥିପାଇଁ ଭଗବାନ ଅବସର ଦେଲେ ଯେ ଇଏ ତମେ ସୁଧୁରି ଯା ଇନ୍ଦ୍ର, ସୁଧୁରି ଯା ତୁ। କିନ୍ତୁ ଦେଖିଲେ ଇଏ ଇନ୍ଦ୍ର ସୁଧୁରି ନା। କିନ୍ତୁ ଭଗବାନ କହିଲେ କାହିଁ ମାଆକୁ ପଚାରିଲେ କ'ଣ ଇଏ ହେଉଛି, କ'ଣ ପୂଜାପୂଜି କର, ପୂଜାପୂଜି କିଛି କରେ। ଆରେ ସେ ରାଗିଯିବ ପୁଣି, ଆରେ ଧୀରେ ଧୀରେ କହ, ରାଗିଯିବ ଇନ୍ଦ୍ର, ସବୁ ଜାଣୁଛି, ସବୁ ଜାଣିକି ପୁଣି ଆମକୁ ହଇରାଣ କରିବ। ଆରେ ଇନ୍ଦ୍ର ମା ଯଦି ଭଲ ଲୋକ କ'ଣ ରାଗିବ? ଯେମିତି ତୁ ମୋର ମା, ତୁ ମୋ ଯେତେ ରାଗିଲେ ସୁଦ୍ଧା ତୁ ମୋ ଅନ୍ୟାୟ ଇଏ କରିବୁ ନାହିଁ। ଯଦି ସେ ଭଲ ଲୋକ ହେଇଥିବ କାହିଁ ଏମିତି କରିବ? ସେ ତ ଭଲ ଲୋକ ନୁହଁ। ତେଣୁ ଭଗବାନ ଦଣ୍ଡ ଦିଅ, କାହିଁକିନା ଯଦି ଭଲ ଲୋକ ଜାଣେ କାହିଁକି ଏମିତି ଅସୁବିଧା କରିବ? ସେ କହିବ କ'ଣ ସିଏ ସମୁଦ୍ର ତାକୁ ପୂଜୁଛି, ସମୁଦ୍ର କାହିଁ ପାଣି ପକାଉଛି ସିଏ? ସମୁଦ୍ର ବି ବର୍ଷା ହେଉଛି ନା, ପାହାଡ଼ରେ ବି ବର୍ଷା କରାଉଛି, ପାହାଡ଼ କ'ଣ ପୂଜା କରୁଛି ତାକୁ? ଆମେ ଯଦି ନ ପୂଜା କରିବା, କେତେ ଲୋକ ବି ପୂଜା କରୁନାହାନ୍ତି ସବୁ ଜାଗାରେ। ତାର ହେଉଛି ସିଏ ହେଉଛି କର୍ମ ସଚିବ। ସିଏ ଭଗବାନ ମାନେ ପରୋକ୍ଷରେ କହୁଛନ୍ତି ଯେ ସେ କର୍ମ, ସିଏ ତାକୁ ଦିଆଯାଇଛି ପୋଷ୍ଟ, ସେ ତାର କରିବ କାମ, ତାକୁ ସେ ନିଯୁକ୍ତ କରାଯାଇଛି। ତେଣୁ କାହିଁକି ତମେ କାହିଁକି ଏତେ ଅସୁବିଧା? ତାର ସେ କର୍ମ ସଚିବ, ସେ ତା ଅନୁସାରେ ସେ କାମ କରିବ। ତେଣୁ ସେ ଯଦି ଆମେ ଯଦି ନ ପୂଜା କରିବା କାରଣ ଆମକୁ ଦେବନି? ତାର ସେ ପୋଷ୍ଟ, ସେ ତାର ସବୁ ଜାଗାରେ ପାଣି ପକେଇବ। ସେଥିପାଇଁ ଭଗବାନ 7 ବର୍ଷ ପରେ ତାକୁ ଅପୋଜ କଲେ। ଆଉ ଭଗବାନ କହିଲେ କାହାକୁ ପୂଜା, ବ୍ରଜବାସୀମାନେ କହିଲେ କାହାକୁ ପୂଜା କରିବା କଥା? ଗିରିରାଜ, ଗାଈ, ଯମୁନା, ଇଏ ସବୁ ପୂଜାର ଯୋଗ୍ୟ। କାରଣ ଏମାନେ ସବୁ ମାନେ ନିଜର କିଛି ନାହିଁ, ସବୁ ଲୋକ କଲ୍ୟାଣ ପାଇଁ। ପର୍ବତ କ'ଣ ବର୍ଷ ଯାକର ପାଣିକୁ ଏକାଠା କରୁଛି। ବର୍ଷା ବର୍ଷ ପର୍ବତର ଯେଉଁ ମାନେ ଗ୍ଲୋରିଫିକେସନ୍, ପର୍ବ ବଡ଼ ବଡ଼ ପର୍ବତରୁ ଯେଉଁ ମାନେ ନଦୀ ବାହାରିଛି ଚିରସ୍ରୋତା ନା ନାଇଁ, ଯେଉଁଠୁ ବଡ଼ ବଡ଼ ପର୍ବତରୁ ହିଁ ପ୍ରାୟ ନଦୀ ବାହାରିଛି। ତେଣୁ ସେ ପୁରା ସବୁ ପୁରା ବର୍ଷର ପାଣିକି ସେ ପୁରା ଏକାଠା ଧରିକି ରଖୁଛନ୍ତି, ତାପରେ ପୁଣି ସମସ୍ତଙ୍କ କଲ୍ୟାଣ ପାଇଁ ପାଣିକି ଛାଡ଼ୁଛନ୍ତି। ଇଏ ହେଉଛି ସାଧୁ, ଜଣେ ସାଧୁ ଇଏ। କିନ୍ତୁ ଭଗବାନ ତ ସ୍ୱୟଂ ଗିରିରାଜ।
ତେଣୁ ସେ ଏମିତି କଥା କଲେ, ଦେଖ ଏଇ ପର୍ବତ ହିଁ ବାଦଲକୁ ରଖୁଛି, ବାଦଲକୁ ରୋକୁଛି, ବର୍ଷା କରାଉଛି। ଭଗବାନ ଏମିତି ସବୁ ଫିଲୋସଫି ଦେଲେ। ତେଣୁ ତ ଇଏ ହେଉଛି ନା, ଆରେ ଇଏ ତ ବଢ଼ିଆ, ଆଉ ଆମେ ତ ଜାଣିନୁ ଇଏ ତ ଇଏ ତା ଗିରିରାଜ ହେଉଛନ୍ତି, ଆଙ୍କୁ ପୂଜା କର, ଆଙ୍କୁ ଆଉ ସବୁ ପ୍ରଦାନ କରିବେ। ଭଗବାନ ନିଜେ 7 ବର୍ଷ ବାଳକ ଗିରିରାଜଙ୍କୁ ଦଣ୍ଡବତ ଲଗେଇଲେ, ଆଉ ପୁଣି ଗୋଟେ ସ୍ୱରୂପରେ ଗିରିରାଜରେ ପ୍ରବେଶ କଲେ, କହିଲେ ମୁଁ ହେଉଛି ଗିରିରାଜ, ମୋ ପାଖରେ ସବୁ ଆସ, ମୁଁ ସବୁ ଗ୍ରହଣ କରିବି। ଖାଇଲେ ସବୁ, ଅନ୍ୟର ଗାଁ ଅଛି, ଯେତେ ସବୁ ଲଗେଇଥିଲେ ଭୋଗ, ଭଗବାନ ଦେଖିଲେ, ଭଗବାନ କହିଲେ ତମ ସାମ୍ନାରେ ଆସିକି ଖାଇବେ। ଆଉ ଏମିତି ଖାଇଲେ ଯେ ଜଣାପଡ଼ିଲା ଇଏ ଭଗବାନ। ଇନ୍ଦ୍ର ତ କେବେ ଦେଖୁନଥିଲା, ଆସୁନଥିଲା, ଆଉ ଇଏ ପୁରା ସବୁ ଏଠି ଏବେ ଏ ପର୍ଯ୍ୟନ୍ତ ବ୍ରଜବାସୀ ଲୋକ ଏଠି କରୁଛନ୍ତି, ବଡ଼ ବଡ଼ ହାତ ପାଖାପାଖି ଯେତେ ସବୁ ଥିଲା ପୁଷ୍କରିଣୀ ସବୁ ସ୍ୱାହା, ପାଣି ସବୁ ସ୍ୱାହା, ଆଉ ଯେତେ ସବୁ ଭୋଗ ଥିଲା ଗୋଟେ 10 ମିନିଟରେ ଶେଷ। ହଁ, ଇଏ ଭଗବାନ ଇଏ 10 ମିନିଟରେ ଶେଷ କରିଦେଉଛି, ସିଏ ଆଉ କ'ଣ ସାଧାରଣ ଲୋକ ଶେଷ କରିବ? ତେଣୁ ତାଙ୍କ ଅନୁଭବ ହେଲା ଇଏ ହେଉଛନ୍ତି ଭଗବାନ। ତେଣୁ ତା କହିଲେ ଠିକ୍ ଅଛି, ଭଗବାନ ପୂଜା କରି ପରିକ୍ରମା କର, ଯାହା ତୁମ ଦରକାର ପରିକ୍ରମା କର। କ'ଣ ତୁମ ଦରକାର? ବ୍ରଜବାସୀଙ୍କର କ'ଣ ଦରକାର ଥିଲା? ଭଗବାନଙ୍କୁ କ'ଣ ମାଗିଲେ?
କୃଷ୍ଣ ପ୍ରେମ।
କ'ଣ ଭଗବାନଙ୍କୁ ମାଗିଥିବେ ସିଏ? ରାଧେ ରାଧେ ସାଧି କରା ଦେ, ଲୌକିରି ଲଗା ଦେ।
କୃଷ୍ଣ ପ୍ରେମ।
ଲୋକ ଭଗବାନ ପାଖକୁ ଆସିକି ଭଗବାନ ତ ସବୁ ଦେଉଛନ୍ତି, ସବୁ ଦେବେ, ସେଇଟା କିଛି। କିନ୍ତୁ ବ୍ରଜବାସୀ ଯେଉଁମାନେ ଶ୍ରେଷ୍ଠ, ଯେଉଁମାନେ ତଳ ସ୍ତରରେ ଅଛନ୍ତି, ସେମାନେ ସବୁ ଏଇସବୁ ମାଗନ୍ତି ଜିନିଷ। କିନ୍ତୁ ଯେଉଁମାନେ ଭକ୍ତ ସେମାନେ ଇଏ ତ ଅଟୋମେଟିକ୍ ଆସିବ। ଭଗବାନ ତାଙ୍କ ଭକ୍ତକୁ କ'ଣ କମି ରଖିବେ? ଭଗବାନ ତାଙ୍କ ଭକ୍ତଙ୍କର କମି କେବେ ରଖିବେନି, ସିଏ ତାଙ୍କୁ ପୁରା ସବୁ ଦେବେ। ତେଣୁ ତାଙ୍କର ଭକ୍ତ ତାଙ୍କୁ କ'ଣ ମାଗିଲେ? ବ୍ରଜବାସୀମାନେ କ'ଣ ମାଗିଥିବେ?
କୃଷ୍ଣ ଛାଡ଼ିକି
ନାଇଁ, କୃଷ୍ଣ ଛାଡ଼ିକି ଯିବା ସେ କଥା ମାଗିନାହାନ୍ତି। କୃଷ୍ଣ ତ ବ୍ରଜବାସୀମାନେ କହୁଥିଲେ, କୃଷ୍ଣ ତୁ ଆମ ମୁଣ୍ଡରୁ 2 ଘଣ୍ଟା ପାଇଁ ପଳା, ଆମେ ଟିକେ ଶାନ୍ତିରେ ରହିବୁ। ମାନେ କେତେ ସେମାନେ କୃଷ୍ଣ କନସିୟସନେସ୍। ବ୍ରଜବାସୀମାନେ କହୁଥିଲେ, କହିଲେ 2 ଘଣ୍ଟା ତୁ ପଳେଇଲୁ ଆମ ମୁଣ୍ଡରୁ, ଆମ ମୁଣ୍ଡରେ ସବୁବେଳେ ବସିଛୁ ତୁ, ତେଣୁ ତୁ କିଛି ସମୟ ପାଇଁ ତୁମେ ପଳା, ଆମେ ଟିକେ ଶାନ୍ତି ଅନୁଭବ କରୁ। ବ୍ରଜବାସୀ ଦେଖ କେତେ କୃଷ୍ଣ କନସିୟସନେସ୍। ମାନେ ଯେଉଁମାନେ ଯୋଗୀ ଅନନ୍ତ କୋଟି ବର୍ଷ ମାନେ ଚିନ୍ତା କରିକି ଭଗବାନଙ୍କୁ ରଖିବା ପାଇଁ, ଭଗବାନଙ୍କୁ ଚିନ୍ତନ କରିବା ପାଇଁ, ଭଗବାନଙ୍କୁ ମନନ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବ୍ରଜବାସୀମାନେ କହୁଛନ୍ତି ତୁ 5-10 ମିନିଟ୍ ପାଇଁ ଆମ ମୁଣ୍ଡରୁ ପଳା, ଆମ ହୃଦୟରୁ ତୁ ପଳା। ମାନେ ସେମାନେ କେତେ କୃଷ୍ଣ କନସିୟସନେସ୍, କେତେ କୃଷ୍ଣ ଅନୁଶୀଳନ। କିନ୍ତୁ ଭଗବାନଙ୍କୁ କ'ଣ ସେ ମାଗିଥିବେ? କୃଷ୍ଣ ତ ସବୁବେଳେ ତାଙ୍କ ହୃଦୟରେ, ମାଇଣ୍ଡରେ ତାଙ୍କ ସବୁବେଳେ। କ'ଣ ମାଗିଥିବେ ସିଏ ଭଗବାନଙ୍କୁ? କ'ଣ ମାଗିବା? ଗଙ୍ଗାକୁ ଗଙ୍ଗା ଜଳ ଚଢ଼େଇବ। କ'ଣ ମାଗିଥିବେ ସିଏ? ଆପଣ ହଁ
ବ୍ରଜରେ।
ଇଏ ମାନେ ବ୍ରଜବାସୀ ମାନେ ମାଗିଲେ, ବ୍ରଜ ମାନେ ହେ ଗିରିରାଜ, ଆମର ଲାଲାକୁ ସୁଖୀ ରଖ, ଆନନ୍ଦରେ ରଖ। ମାନେ ବ୍ରଜବାସୀଙ୍କର ଆମେ ସବୁ ଚାହୁଁଛେ ନା ଆମେ କେମିତି ସୁଖୀରେ ରହିବା, ଆନନ୍ଦରେ ରହିବା। ତେଣୁ ଆମ ଲାଲା ଆନନ୍ଦରେ, କୃଷ୍ଣଙ୍କର ସୁଖ, କୃଷ୍ଣଙ୍କର ପ୍ରୀତି, କୃଷ୍ଣ ଭଗବାନଙ୍କର ବ୍ରଜବାସୀ, ସେଥିପାଇଁ ବ୍ରଜବାସୀ ଶ୍ରେଷ୍ଠ ହେଲେ। ତେଣୁ ସେ କହିଲେ ହେ କୃଷ୍ଣ, ହେ ଗିରିରାଜ, ଆମ କୃଷ୍ଣ ଖୁସି ରହେ। ଯଦି କୃଷ୍ଣ ଖୁସି ଆନନ୍ଦ ରହିଲେ ଆମେ ବି ଖୁସି, ହେ ନା? ଦେଖ ବ୍ରଜବାସୀଙ୍କୁ, ସାରେ ବ୍ରଜବାସୀ ଗୋଟିଏ, କୃଷ୍ଣ କେମିତି ଖୁସିରେ ରୁହନ୍ତୁ। କିନ୍ତୁ ଆମେମାନେ କ'ଣ ଭାବୁଛେ, ମାଗୁଛେ ଆମେ କେମିତି ଖୁସିରେ ରହିବା, ଆଉ ସବୁ କିଏ କେମିତି ରହନ୍ତୁ ରହନ୍ତୁ ନ ରହନ୍ତୁ ଛାଡ଼। ତେଣୁ ବ୍ରଜବାସୀଙ୍କର ଦେଖ କି ପ୍ରକାର ମାନେ ତାଙ୍କର ଭାବ ଦେଖ କି ପ୍ରକାର ଶ୍ରେଷ୍ଠ ଭାବ। ସେଥିପାଇଁ ବ୍ରଜବାସୀ ଭଗବାନ କହିଲେ ନ ପାରେ ଅହಂ, ମାନେ ମୁଁ ତମ ଋଣ ସୁଝି ପାରିବିନି ବ୍ରହ୍ମାଙ୍କର ଗୋଟେ ଦିନରେ। ତେଣୁ ଏତେ ତମେ ଏତେ ସେବା କରିଛ ମୋର, ମାନେ ପୁରା କୌଣସି ମାନେ ତାଙ୍କର କିଛି ମନରେ କିଛି ନଥିଲା ଅଭିଳାଷ। ଭଗବାନଙ୍କୁ କହିଛନ୍ତି ଆମ ଘର ଫିକ୍ସ କରିଦିଅ ନା, ଆମକୁ ଇଏ ଦେଇଦିଅ, ପଇସା ଦେଇଦିଅ ନା, କିଛି ନା। ଭଗବାନଙ୍କର କେବଳ ପ୍ରୀତି, ଭଗବାନ ଆପଣ ସୁଖରେ ରୁହ। ନାରଦମୁନି ଆସିଥିଲେ ନା, ଭଗବାନଙ୍କ ଜ୍ୱର ହେଲା, ସବୁ ଦ୍ୱାରିକାବାସୀ ରାଣୀମାନେ କହିଲେ ଆମେ ସବୁଠୁ ଭକ୍ତ, ଆଉ ଆମେ ଏତେ ସୁନ୍ଦର, ଇଏ ବ୍ରଜବାସୀ କ'ଣ କୁଆଡ଼େ କାଳିଆ କୁତରା କ'ଣ ଥିବେ, ଏ ତାଙ୍କୁ ଏତେ କାହିଁ ମନେ ପକାଉଛନ୍ତି, ସିଏ କ'ଣ ତାଙ୍କର ତାଙ୍କଠୁ ପାଇଲେ ଇଏ? ଭଗବାନ ଦେଖେଇଲେ, କହିଲେ ଭଗବାନ ରୋଗଗ୍ରସ୍ତ କହିଲେ ମୁଁ ମୋ ଜ୍ୱର, ଆଉ ମୋ ଭକ୍ତଙ୍କର ପାଦ ଧୂଳି ଆଣ। ନାରଦଙ୍କୁ କହିଲେ ନା, ନାରଦ କା କୁଆଡ଼େ ଗଲେ ପ୍ରଥମେ କହିଲେ ଏଇ ତ ତମର ରାଣୀମାନେ ତମର ବଡ଼ ଭକ୍ତ। ରାଣୀମାନେ କହିଲେ, ଆମେ କ'ଣ ନରକକୁ ଯିବୁ ଆମ ସ୍ୱାମୀକି ଆମକୁ ଦେଇକି ପଦ ଧୂଳି? ଆରେ ବାବାରେ, ଭଗବାନ କହିଲେ ଇଏ ତ କେହି ଦେବା ପାଇଁ ନାରାଜ। ସେ କହିଲେ ନରକକୁ ଡରୁଛନ୍ତି, ଯାଅ ତମେ ବ୍ରଜବାସୀ ହୁଅ। ବ୍ରଜବାସୀ ଗଲେ କ'ଣ ହେଲା ନାରଦ ମୁନି ତମ କୃଷ୍ଣ ଜ୍ୱରରେ ପଡ଼ିଛନ୍ତି, କେମିତି ଠିକ୍ କେମିତି ହେବେ? ଏତେ ଲୋକ ଅଛନ୍ତି, ଠିକ୍ କରିପାରୁନାହାନ୍ତି ବୈଦ। ନା, ନାଇଁ ନାଇଁ, ସେ ଚାହୁଁଛନ୍ତି କି ଭକ୍ତର ପାଦ ଧୂଳି ଦେଲେ ଠିକ୍ ହେଇଯିବ। ଯମୁନାରେ ବୁଡ଼େଇ ବୁଡ଼େଇ ପାଦରେ ଯେମିତି ଅଧିକା ଧୂଳି ଆସିବ, ବୋରା ଭରିଦେଲେ ପୁରା, ମାନେ ପୁରା ବସ୍ତା ଭରିଲେ। କହିଲେ ନେଇକି, ସେ କହିଲେ ଆମେ ଜାଣିଛୁ ପାଦ ଧୂଳି ଯଦି ଆମେ କୃଷ୍ଣଙ୍କୁ ଦେବୁ ଆମେ ନରକୁ ଯିବା, ନରକ ଯିବା ପାଇଁ ତୟାର, କିନ୍ତୁ କୃଷ୍ଣ ଭଲ ହେଇଯାଆନ୍ତୁ। ଦେଖ ତାଙ୍କର ପ୍ରୀତି କେମିତି। ତେଣୁ ସେଥିପାଇଁ ବ୍ରଜବାସୀ ଶ୍ରେଷ୍ଠ ହେଲେ। ଜୟ ଗିରିରାଜ ମହାରାଜ କି। ବହୁତ କଥା ଅଛି, କିନ୍ତୁ ଯଦି ଏଠି ବସିଯିବ ପୁଣି ଆଉ କଥା।